ମୋହନ ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲା। ବାପା ଏଇ ଦୁନିଆରେ ନଥିଲେ ଆଉ ଭଉଣୀର ବାହାଘର ହେଇଯାଇଥିଲା।
ମା, ଏଇ ନେ ଆଜିର ରୋଜଗାର।
ମୋହନ, ତୁ କେତେ ପରିଶ୍ରମ କରୁଛୁ ଛୁଆ। କେତେ ଥର କହିଲିଣି ସମୟରେ ଟିକେ ଖାଇଦେ, ଟିକେ ନିଜର ଧ୍ୟାନ ରଖ। ଖରାବେଳେ ଖାଇବା ପାଇଁ ଘରକୁ ଆସିଲୁନି କାହିଁକି?
ମା, ମୁଁ ଯେତେବେଳେ ଜଷ୍ଟ ବାହାରିବାକୁ ଯାଉଥିଲି, ସେତେବେଳେ ମାଲର ଟ୍ରକ୍ ଆସି ପହଞ୍ଚିଲା ଆଉ ମତେ ସମୟ ହିଁ ମିଳିଲାନି। ଆଉ ସେଠ୍ ବି ଆମ ଉପରେ ସବୁ କାମ ଛାଡ଼ି ଫ୍ୟାକ୍ଟ୍ରିରୁ ଚାଲି ଯାଇଥିଲେ।
ନମସ୍କାର ଗାୟତ୍ରୀ ଭଉଣୀ, କେମିତି ଅଛନ୍ତି? ଆସେ ସୁଶୀଲା, ବସ୍। ଏଇ ନିଅ, ମୁହଁ ମିଠା କର। ମୋର ପୁଅ ବାହାଘର ଠିକ୍ ହେଇଯାଇଛି। ବହୁତ ସୁନ୍ଦରୀ ପତଳି ଝିଅ ଖୋଜିକି ଆଣିଛି ମୁଁ ମୋ ପୁଅ ପାଇଁ। ହଉ, ମୁଁ ଯାଏ, ବହୁତ ଘରେ ମିଠା ବାଣ୍ଟିବାର ଅଛି। ମୋହନ, ସୁଶୀଲାର ପୁଅ ତୋଠୁ ମାତ୍ର 4 ଦିନ ସାନ। ଦେଖେ, ତା ପ୍ରସ୍ତାବ ବି ଲାଗିଗଲା। ଜଣା ନାହିଁ ମତେ ବୋହୂ ସୁଖ କେବେ ମିଳିବ।
ମା, ଏଇସବୁ ବିଷୟରେ ମୁଁ ଏବେ ଜମା ଚିନ୍ତା କରିପାରିବିନି। ଆଉ ମୋ ସେଠଙ୍କର ବି ଭରସା ନାହିଁ, କେତେବେଳେ କାହାକୁ ଚାକିରିରୁ କାଢ଼ିବେ ଯେ ଠିକଣା ନାହିଁ। ଆଉ ତମେ ତ ଜାଣିଛ, ବାପା ଯୋଉ କରଜ କରିଥିଲେ ଏପର୍ଯ୍ୟନ୍ତ ଆମେ ସୁଝି ବି ପାରିନୁ। ଥରେ ସବୁ କରଜ ମୁଁ ଦେଇଦିଏ, ତାପରେ ମୋ ବାହାଘର ବିଷୟରେ ଭାବିବି।
ବିଦ୍ୟା କଥାରୁ ମନେ ପଡ଼ିଲା, କାଲି ତୁ ବିଦ୍ୟା ଘରକୁ ଚାଲିଯା। କହୁଥିଲା କିଛି ଦିନ ଏଠି ରହିବାକୁ ଆସିବ, ତୁ ତାକୁ ନେଇଆ।
ଠିକ୍ ଅଛି, କାଲି ସକାଳୁ ହିଁ ମୁଁ ଚାଲିଯିବି।
ତା ପରଦିନ ମୋହନ ବିଦ୍ୟାକୁ ଆଣିବାକୁ ଚାଲିଗଲା। ତେବେ ରାସ୍ତାରେ ତାକୁ ଗୋଟିଏ ଗୁପଚୁପ୍ ଠେଲା ଦେଖାଗଲା, ଯେଉଁଠି କିଛି ଗୁଣ୍ଡା ଠିଆ ହେଇ ଠେଲା ପାଖରେ ଲଢ଼େଇ କରୁଥିଲେ।
ଏଇ ଶୁଣୁ ବାହୁବଳୀ ଗୁପଚୁପ ବାଲି, କାଲିଠୁ ଯଦି ଏ ଠେଲା ଏଠି ରହିଲା, ଆମେ ତତେ ଉଠେଇକି ନେଇଯିବୁ। ଏ ବୁଢା, ଆକୁ ବୁଝେଇ ଦେ ଭଲରେ।
ରାଗିକି ଗୁଣ୍ଡାମାନେ ଏମିତି ଧମକ ଦେଇଠୁ ସେଇଠୁ ଚାଲିଗଲେ ଆଉ ମୋହନ ତାଙ୍କ ପାଖକୁ ଗଲା। ସେ ଝିଅ ଆଉ ତା ବାପା ଏବେ ବି କାନ୍ଦୁଥିଲେ।
ଯଦି ଆପଣ ଖରାପ ନ ଭାବିବେ, ମତେ କହିପାରିବେ କି ଏମାନେ ଏମିତି କାହିଁ କହୁଥିଲେ ଆଉ ଏମିତି କାନ୍ଦୁଛନ୍ତି କାହିଁକି ଆପଣ?
ମୋ ନାଁ ହେଉଛି ଚଞ୍ଚଲ। ମୋ ଶରୀର ଟିକେ ବଡ଼ ବୋଲି ବାହୁବଲି ଭଳି ଦେଖାଯାଏ। ସେଇଥିପାଇଁ ଛୁଆବେଳୁ ବାହୁବଲି ନାଁରେ ଡାକନ୍ତି ମତେ। ମୋ ବାପା ବହୁତ ଦିନ ଯାଏ ଦିନ ମଜୁରିଆ କାମ କଲେ। ବୟସ ଗଡ଼ିଯିବାରୁ ଆଉ ସେ ମଜୁରିଆ କାମ କରୁନାହାନ୍ତି। ତେଣୁ ଘର ଚଳେଇବା ପାଇଁ ମୁଁ କିଛି ସମୟ ହେଲା ଗୁପଚୁପ ଠେଲାଟିଏ ଲଗେଇଲି। ଆଉ ଏଇ ଗୁଣ୍ଡା ଜୋର ଜବରଦସ୍ତ ମତେ ପଇସା ନେବାକୁ ଆସୁଛନ୍ତି। ମୁଁ ଯେତେବେଳେ ମନା କରୁଛି, କହୁଛନ୍ତି ମୋ ଠେଲାକୁ ଉଠେଇ ଦେବେ।
କଣ କରିବା ପୁଅ, ଝିଅ ଜାତିଟା କେତେ ସେ ଗୁଣ୍ଡାମାନଙ୍କ ସହ ଲଢ଼ିବ? ଦେଖ ଚଞ୍ଚଲ, କଷ୍ଟ ଦଉଥିବା ଲୋକଠାରୁ କଷ୍ଟ ସହିବା ଲୋକ ହଉଛି ଦୋଷୀ। ଲଢ଼ିବା ଶିଖ ତମେ। ଆଉ ଭଗବାନ ତ ତମକୁ ସ୍ୱୟଂ ଶକ୍ତିର ସ୍ୱରୂପ ଦେଇଛନ୍ତି, ଯାହା ସାହାଯ୍ୟରେ ତମେ ଏଇ ଗୁଣ୍ଡାମାନଙ୍କୁ ହରାଇ ପାରିବ। ବାସ୍, ଚେଷ୍ଟା କରିବାର ଡେରି। ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦେଇଦିଅ, ଦେଖିବ ସବୁ ସିଧା ହେଇଯିବେ।
ମୋହନର ସାହସ ପାଇ ଚଞ୍ଚଲ ପୋଲିସ ଷ୍ଟେସନ ଚାଲିଗଲା ଆଉ ନିଜର ସବୁ କଷ୍ଟ କହିଲା। ତା ପରଦିନ ଯେତେବେଳେ ଗୁଣ୍ଡା ଆସିଲା, ସେତେବେଳେ ପୋଲିସ ପହଞ୍ଚିଗଲା।
କଣ ଠେଲାକୁ ଉଠେଇନୁ ଏବେ ଯାଏ ତୁ? ହଁ, ଓହୋ, ଆଚ୍ଛା ଆଚ୍ଛା, ରହ ସେଇଠି ରହ। ବହୁତ ଗୁଣ୍ଡାଗର୍ଦି କଲୁ, ଏବେ ଚାଲ ଗୁଣ୍ଡାଗର୍ଦି କରିବୁ, ଥାନାକୁ ଯାଇକି କରିବୁ। ଚାଲ। ଏଇ ଝିଅ ଏଫଆଇଆର ଦେଇଛି, ତମକୁ ଆଜି ଦଉଛି।
ଚଞ୍ଚଲର ସାହସ ଦେଖିକି ଅନ୍ୟ ଲୋକମାନେ ବି ସେଠିକି ଚାଲି ଆସିଲେ।
ଆଜ୍ଞା ଆଜ୍ଞା, ପୋଲିସ ବାବୁ, ୟାକୁ ଆପଣ ନେଇଯାଆନ୍ତୁ। ଆମକୁ ଭାରି ହଇରାଣ କରିସାରିଲେନି। ଆମ ଗରିବ ଲୋକଙ୍କ ଜୀବନ ଖାଇସାରିଲାଣି ଏ ଗୁଣ୍ଡା ଗୁଡାକ। ତମ ମାନଙ୍କର ଏତେ ସାହସ? ହଁ, ତତେ ତ ମୁଁ ଦେଖିନେବି ଚଞ୍ଚଲ, ଦେଖିନେବି। ଏଇ ଏଇ ଏଇ, ଅଧିକ ଧମକ ଦଉଛୁ, ଗରମ କମ କର ତୋର। ଶଳା ଗୁଡାଙ୍କୁ ନେଇ ହାଜତରେ ପୁରା।
ପୋଲିସ ଗୁଣ୍ଡାକୁ ଧରି ନେଇ ଚାଲିଗଲା। ଆଜି ଯେତିକ ସାହସ ଆସିଛି, କେବଳ ତମ ପାଇଁ ଆସିଛି ମୋହନ ବାବୁ। ବହୁତ ବହୁତ ଧନ୍ୟବାଦ। ଆଜି କେବଳ ଆପଣଙ୍କ ଯୋଗୁଁ ହିଁ ସାହସ ପାଇଛି ମୁଁ। ମୋହନ ସେଇ ଜାଗାରୁ ଚାଲିଗଲା ଆଉ କିଛି ଦିନ ପରେ ନିଜ ଭଉଣୀକୁ ସେ ପୁଣି ଥରେ ଛାଡ଼ିବାକୁ ଆସିଲା।
ଭାବୁଛି ଚଞ୍ଚଲ ସହିତ ଯାଇକି ଟିକେ ଦେଖା କରିଦିଏ। ଭଲ ଲୋକ ଦି ଜଣ, ଜଣା ନାହିଁ ସବୁ ଭଲ ଠିକ ତ ଥିବ ନା?
ମୋହନ ଚଞ୍ଚଲର ଠେଲା ଆଡ଼କୁ ପହଞ୍ଚିଲା, କିନ୍ତୁ ଗୁପଚୁପ ଠେଲା ନଥିଲା।
ଭାଇ, ଏଠି ଯୋଉ ବାହୁବଳୀ ଗୁପଚୁପ ବାଲି ଥିଲା, ତାର କଣ ଆଉ ଠେଲା ଲାଗୁନି କି? କୁଆଡେ ଚାଲି ଯାଇଛନ୍ତି ସେମାନେ? ଆରେ ପୁଅ, ଚଞ୍ଚଲର ବାପାଙ୍କର ଏଇ କିଛି ଦିନ ପୂର୍ବରୁ ହିଁ ମୃତ୍ୟୁ ହେଇଗଲା। ବିଚରା ଏକୁଟିଆ ଝିଅଟା, ଜଣା ନାହିଁ ତାର କଣ ହବ।
ଲୋକଟିର କଥା ଶୁଣି ମୋହନର ବହୁତ ମନ ଦୁଃଖ ହେଲା। ସେ ସଙ୍ଗେ ସଙ୍ଗେ ଚଞ୍ଚଲର ଘରକୁ ଗଲା। ଚଞ୍ଚଲ ମୋହନକୁ ଦେଖି ବହୁତ କାନ୍ଦିଲା।
ଚଞ୍ଚଲ, ମୋ ମନ ବହୁତ ଖରାପ ହେଲା ଶୁଣିକି। ଆଉ ଆଜିଠୁ ତମେ ଏକୁଟିଆ ନୁହଁ, ମୁଁ ତମ ସାହାରା। ମତେ ତମେ ବିବାହ କରିବ?
କିନ୍ତୁ ମୁଁ ତ ଦେଖିବା ପାଇଁ ବି ଭଲ ନୁହଁ। ମୋ ସହିତ ବାହା ହେଲେ ତମକୁ ସବୁ ଥଟ୍ଟା କରିବେ।
ନା ଚଞ୍ଚଲ, ତମେ ଦେଖିବାକୁ ବହୁତ ସୁନ୍ଦର। ମତେ ତମେ ବହୁତ ଭଲ ଲାଗ, ମୁଁ ତମକୁ ବହୁତ ଭଲ ପାଏ। ଆମେ ଖୁସିରେ ରହିବା।
ମୋହନର କଥା ଶୁଣି ଯେମିତି ଚଞ୍ଚଲକୁ ଗୋଟିଏ ନୂଆ ଜୀବନ ମିଳିଗଲା। ମୋହନ ଚଞ୍ଚଲକୁ ନେଇ ମା ସହିତ ଦେଖା କରେଇଲା।
ଆଉ କିଛି ଦିନରେ ଦୁଇ ଜଣଙ୍କର ବାହାଘର ବି ହେଇଗଲା। ଚଞ୍ଚଲ ବହୁତ ଭଲ ଝିଅ ଥିଲା। ସେ ଖୁସିରେ ସମସ୍ତଙ୍କୁ ସମ୍ଭାଳୁଥିଲା। କିନ୍ତୁ ବାହାଘରର କିଛି ଦିନ ପରେ ହିଁ ମୋହନର କାମ ବନ୍ଦ ହେଇଗଲା।
ଆଉ ସେଠ୍ ବହୁତ ଲୋକଙ୍କୁ କାମରୁ କାଢ଼ିଦେଲେ, ଯେଉଁ କାରଣରୁ ମୋହନ ବହୁତ ଚିନ୍ତିତ ହୋଇପଡ଼ିଲା।
ଏଇଟା ସେଠଜୀ ଜମାରୁ ଠିକ୍ କଲେନି। କିଛି ନ କହି କେମିତି ସେ ତତେ ଚାକିରିରୁ କାଢ଼ିଦେଲେ? ଉଫ୍, ଏବେ ଘର କେମିତି ଚଳିବ? ଶୁଣ ନା, ମୁଁ ନା ବହୁତ ଦିନ ହେଲା ତମକୁ କହିବାକୁ ଚେଷ୍ଟା କରୁଥିଲି, କାହିଁକି ନା ଗୁପଚୁପ ଠେଲା ଆମେ ଆଉ ଥରେ ଲଗେଇବା। ଯଦି ମିଶିକି କରିବା, ଏଇ ବିଜନେସଟା ଆହୁରି ଆଗକୁ ବଢିଯିବ ଆଉ ଲାଭ ବି ଭଲ ମିଳିବ।
ମତେ ତ ଏ କାମ ବିଷୟରେ ଜଣା ବି ନାହିଁ। ମୁଁ କେମିତି ଏସବୁ କାମ କରିପାରିବି କିଛି ଜାଣିନି।
ଆରେ, ତମେ ଚିନ୍ତା କରନି, ମୁଁ ସବୁ ସମ୍ଭାଳିବି। ଚଞ୍ଚଲର ପରିଶ୍ରମ ସଫଳ ହେଲା ଆଉ ସେ ମୋହନ କହିବା ଅନୁସାରେ ନିଜ ନାଁରେ ପୁଣି ଥରେ ଠେଲାରେ ବାହୁବଳୀ ଗୁପଚୁପ ବାଲି ନାଁରେ ଗୁପଚୁପ ଠେଲା ଲଗେଇବା ଆରମ୍ଭ କରିଦେଲା। ବହୁତ ଲୋକ ମୋହନ ଆଉ ଚଞ୍ଚଲର ଠେଲା ପାଖକୁ ଆସୁଥିଲେ। ମୋହନ ବି ଚଞ୍ଚଲ ସହିତ ବହୁତ ଖୁସି ଥିଲା। ଗ୍ରାହକ ଚଞ୍ଚଲ ଆଉ ମୋହନର ଯୋଡ଼ି ଦେଖି ଖୁସି ଥିଲେ ଆଉ ସ୍ପେଶାଲି ଏଇ ଯୋଡ଼ିଦାରର ବହୁତ ଭଲ କେମିଷ୍ଟ୍ରି ପାଇଁ ହିଁ ତାଙ୍କ ଗୁପଚୁପ ଖାଇବାକୁ ଆସୁଥିଲେ। ଧୀରେ ଧୀରେ ଚଞ୍ଚଲ ଆଉ ମୋହନ ଭଲ ରୋଜଗାର କରିବା ଆରମ୍ଭ କରିନେଲେ। ଆଉ ଚଞ୍ଚଲ ଆସିବା ପରେ ମୋହନର ଭାଗ୍ୟ ଯେମିତି ବଦଳିଗଲା ଆଉ ପରିବାରରେ ଯେମିତି ବହୁତ ଖୁସି ସବୁ ଆସିଲା। ସୀମାର ବାପା ପରିବା ବିକ୍ରି କରୁଥିଲେ। ତାଙ୍କ ଦେହ ବହୁତ ସମୟ ଖରାପ ରହୁଥିଲା, ଯେଉଁ କାରଣରୁ ସଞ୍ଜବେଳେ ସୀମା ତାଙ୍କ କାମ ସମ୍ଭାଳୁଥିଲା। ସୀମା ପରିବା ବିକ୍ରି କରୁଥିଲା। ଗୋଟିଏ ପୁଅ ଗୌରବ ତା ଠେଲା ପାଖକୁ ଆସିଲା। ଗୌରବର ମନ ହିଁ ଲାଗିଗଲା। ସେ ଚିନ୍ତା କଲା, କେତେ ସୁନ୍ଦର ସେ ଝିଅ, କାଳେ ଏମିତି ଝିଅ ଗୋଟେ ଜୀବନସାଥୀ ହୁଅନ୍ତା। କଣ ଚିନ୍ତା କରୁଛ, କିଛି ଦରକାର?
ଓ ହଁ, ମୁଁ ଭୁଲି ଯାଇଥିଲି। ଅଧା କିଲୋ ପାଳଙ୍ଗ ଆଉ ଅଧ କିଲୋ ଆଳୁ।
ସୀମା ପରିବାକୁ ଓଜନ କରି ଦେଇଦେଲା। ଏବେ ତ ନିତିଦିନ ଗୌରବ ସୀମାକୁ ଦେଖିବା ପାଇଁ ତା ପରିବା ଠେଲାକୁ ଆସୁଥିଲା। ଗୋଟିଏ ଦିନ ସୀମାର ବାପାଙ୍କୁ ଗୌରବ କହିଲା,
ମୁଁ ଆପଣଙ୍କ ଝିଅକୁ ବହୁତ ପସନ୍ଦ କରେ ଆଉ ତାଙ୍କୁ ବିବାହ କରିବାକୁ ଚାହୁଁଛି। କଣ କାମ କର ତମେ? ଗ୍ରାଜୁଏସନ ମୋର କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଏବେ ବେରୋଜଗାର। ମୁଁ ଗରିବ, କିନ୍ତୁ ଆପଣଙ୍କ ଝିଅକୁ ମୁଁ ରାଣୀ କରିକି ରଖିବି। ମତେ ଆପଣଙ୍କ ଝିଅ ଛଡ଼ା ଆଉ କିଛି ବି ଦରକାର ନାହିଁ।
ଗୋଟିଏ ଗରିବ ଲୋକ ପାଇଁ ବିନା ଯୌତୁକରେ ଝିଅ ବାହାଘର କରିବା ବହୁତ ବଡ଼ କଥା ହିଁ ଥିଲା। ତେବେ ସବୁଆଡୁ ଚିନ୍ତା କରି ସେ ବାହାଘର ପାଇଁ ହଁ କହିଦେଲା। ସାଧାରଣ ଉପାୟରେ ଗୌରବ ଆଉ ସୀମାର ବାହାଘର ହୋଇଗଲା। ଆସ ବୋହୂମା, ଆମ ଘରେ ତମକୁ ସ୍ୱାଗତ। ସୀମା ଚାରିଆଡ଼େ ଦେଖିଲା। ଗୌରବର ଘର ଏତେ ବଡ଼ ନଥିଲା, କିନ୍ତୁ ତାଙ୍କ ଘରଠାରୁ ବଡ଼ ଥିଲା। ସେ ସରଲାର ଗୋଡ଼କୁ ଛୁଇଁଲା ତ ସରଲା ବହୁତ ଆଶୀର୍ବାଦ ଦେଲା। କିଛି ଦିନ ପରେ ଗୌରବକୁ ଗୋଟିଏ ପ୍ରାଇଭେଟ ଜବ୍ ମିଳିଗଲା, କିନ୍ତୁ କିଛି ମାସରେ ହିଁ ତାହା ଛାଡ଼ି ହୋଇଗଲା। ଏମିତି କେମିତି ଚଳିବ ଗୌରବ? କିଛି ତ କାମ କରିବାକୁ ହିଁ ହବ।
ତାହେଲେ କଣ କରିବି ମୁଁ? ହଁ, କୁହ ସୀମା। ଡିଗ୍ରୀ ଥାଇକି ବି ଚାକିରି ମିଳୁନି। କଣ ପକୁଡ଼ି ଛାଣିବି ଯାଇକି? ଚାକିରି ଥରେ ଲାଗିଲେ ମାସେ 2 ମାସରେ ପଳଉଛି।
ବୋହୂ, ଯାହା ସଞ୍ଚିତ ଧନ ଥିଲା ସରିଲାଣି। ୟା ଚାକିରିରେ ବି ଆଉ ଘର ଚାଲୁନି। ଘର ଖର୍ଚ୍ଚ ଏତେ ବଢିଗଲାଣି, ଇଏ ବି ବିଚାରା କଣ କରିବ? ଜାଣିଛି ମା, ଇଏ ବି ଚିନ୍ତା କରୁଛନ୍ତି, କିନ୍ତୁ ଅଧିକ ଟଙ୍କା ଦରକାର ନାହିଁ। କିଛି ପଇସା ତ ଆଟଲିଷ୍ଟ ଆସୁ, ଖାଇବା ପିଇବା ଖର୍ଚ୍ଚ ହିଁ ଖାଲି ଉଠିଯାଉ। କିଛି ଦିନ ପରେ ଗୌରବକୁ ଜବ୍ ମିଳିଗଲା, କିନ୍ତୁ ସାଲେରୀ କେବଳ 8000 ଟଙ୍କା। ସେଇ ସମୟରେ ଟଙ୍କାର ଆବଶ୍ୟକତା ଥିଲା, ସେଥିପାଇଁ ସେ ହଁ କହିଦେଲା। ବୋହୂ, ଆଜି ଖାଇବାରେ କଣ ତିଆରି କରିଛୁ? ଘରେ କିଛି ବି ପରିବା ପତ୍ର ନାହିଁ। ଭାବୁଥିଲି ଘରକୁ ଯାଇକି ଆସିବି, ବାପା 2-4 ଦିନର ପରିବା ରଖିଦେବେ। ନାଇଁ ବୋହୂମା, ଏମିତି କରିବା କଥା ନୁହେଁ। ନହେଲେ କଣ କହିବେ, ଖର୍ଚ୍ଚ ସରିଯାଉଛି ବୋଲି ଝିଅଟାକୁ ବାପ ଘରକୁ ପଠେଇ ଦଉଛନ୍ତି ପରିବା ନେବାକୁ। ତାହେଲେ ମା, ମୁଁ ରୁଟି ବନେଇ ଦେଇଛି। ମା ଟିକେ ଆଚାର ଦେଇଥିଲା, ମିଶିକି ଖାଇଦବା। ଆଉ ଏମିତିରେ ବି ପରିବା ପାଇଁ ଟଙ୍କା ନାହିଁ, ଆଉ ଗୌରବର ଦରମା ମାସ ଶେଷରେ ମିଳିବ। ସୀମା ଖାଇବା ପରସିଦେଲା। ଥାଳିରେ ଥିଲା ରୁଟି ଆଉ ଆଚାର।
ଆରେ, ଆଜି ତରକାରୀ ବନେଇନ କି?
ପରିବା ପାଇଁ ଟଙ୍କା ନାହିଁ ଗୌରବ, କିଛି ଦିନ ଆଚାର ସହିତ ହିଁ କାମ ଚଳେଇବାକୁ ହବ। ଓହୋ, ଏ ଆଚାର ତ ଭାରି ବଢିଆ। କିଏ ତିଆରି କରିଛି ରେ ମା? ମୋ ମା ତିଆରି କରନ୍ତି। ମତେ ବି ଏମିତି ଆଚାର ତିଆରି କରି ଆସେ।
ଏଇଥରକର ସାଲେରୀ ମିଳିଲେ ତମେ ଗୋଟେ କାମ କରିବ, ଏମିତି ଆଚାର ତିଆରି କରି ରଖିଦବ, ବଢିଆ ଲାଗୁଛି।
ହଁ, ମୋ ମା କହୁଥିଲା ଯଦି ଘରେ ପରିବା ନଥିବ, ଆଚାରରେ ବି କାମ ଚଳିଯିବ। ଆଲୋ ବୋହୂ ମା, ଏତେ ସ୍ୱାଦିଷ୍ଟ ଆଚାର ମିଳିଲେ ମୁଁ ସବୁବେଳେ ରୁଟି ସହିତ ଏମିତି ଆଚାର ଖାଇଦେବି। ଠିକ୍ କିଛି ଦିନ ପରେ ସୀମା ନିଜ ଶାଶୁକୁ କହିଲା, ମା, କିଛି ଲେମ୍ବୁ ରଖିଥିଲି, ସେଥିରେ ମୁଁ ଆଚାର ତିଆରି କରିଛି, ଟିକେ ଚାଖିଲେ ମା। ସତରେ ବହୁତ ସ୍ୱାଦିଷ୍ଟ ହେଇଛି ରେ ବୋହୂମା। ସତରେ ତମ ମା ଝିଅଙ୍କ ହାତରେ ଯାଦୁ ଅଛି, ବହୁତ ସ୍ୱାଦିଷ୍ଟ। ହେଇଠି ଗୋଟେ କଥା କହିବି?
ହଁ, କୁହ ସୀମା।
ସେ ମୁଁ
କଣ ସେ ମୁଁ ସେ ମୁଁ ହଉଛ? ଭଲରେ କୁହ, କଣ କହୁଛ?
ମୁଁ କଣ କହୁଥିଲି ଯେ ଏମିତି ଆଚାର ତିଆରି କରି ବିକ୍ରି କରିକି ସପ୍ଲାଏ କଲେ କେମିତି ହୁଅନ୍ତା? ଏମିତି ବି ଦିନସାରା ଆମେ ଶାଶୁ ବୋହୂ ଖାଲି ରହୁଛୁ, ସେଇ ବାହାନାରେ ସମୟ ବି ବ୍ୟତୀତ ହୋଇଯିବ ଆଉ ଆମଦାନୀ ମିଳିବ।
ତୁ ତ ଭାରି ବୁଦ୍ଧିଆ ବୋହୂ, କିନ୍ତୁ ମତେ ଆଚାର ତିଆରି କରି ଆସେନି ଲୋ। ଗୌରବ ଯଦି ହଁ କହିବେ, ତାହେଲେ ମୁଁ ନିଜେ ଶିଖେଇଦେବି ମା ତମକୁ।
ଏଇ ମାସର ସାଲେରୀଟା ମିଳିଯାଉ, ତାପରେ ତମେ ଆଚାର ତିଆରି କରିଦବ।
ସୀମା ଖୁସି ହେଇଗଲା। ସେ 1 ତାରିଖର ଅପେକ୍ଷା କରିଥିଲା। ଗୌରବର ସାଲେରୀ ମିଳୁ ମିଳୁ କିଛି ଆମ୍ବ, ଲେମ୍ବୁ, ଲଙ୍କା, ଗାଜର ସବୁ କିଣିକି ନେଇ ଚାଲି ଆସିଲା। ଆଉ ତାପରେ ଦେଖେଇଦେଲା ତାର ପରିଶ୍ରମ। ନିଜ ଶାଶୁ ସାହାଯ୍ୟରେ କେତେ ପ୍ରକାର ଖଟା ମିଠା ଆଚାର ତିଆରି କଲା।
ଆଚାର ତ ତିଆରି ହେଇଗଲା ସୀମା, ହେଲେ ତମେ ତାକୁ ବିକିବ କୋଉଠି?
ଆରେ, ଏଇଟା ତ ମୁଁ ଚିନ୍ତା କରିନି। ଆମେ ଏଇ ଆଚାର ବଜାରରେ ବିକ୍ରି କରିବୁ, ଆଉ କୋଉଠି ବିକିବୁ? ଆଉ ଦୁଇ ଜଣ ଶାଶୁ ବୋହୂ ଆଚାର ଡବା ନେଇ ଚାଲିଗଲେ ବଜାର। ଆଚାର ନିଅ ଆଚାର, ଆମ୍ବ ଆଚାର, ଲେମ୍ବୁ ଆଚାର, ମୂଳା ଆଚାର। ତେବେ ଗୋଟିଏ ସ୍ତ୍ରୀ ଲୋକ ତାଙ୍କ ପାଖକୁ ଆସିଲା, କହିଲା, ଭଉଣୀ, ଆମ୍ବ ଆଚାର ଦାମ ସବୁ କେତେ? 80 ଟଙ୍କା କିଲୋ। ଏଇଟା ତ ବହୁତ ଶସ୍ତା, 30 ଟଙ୍କା ତ କିଲେ ଆମ୍ବ। ଆର ତ ସୁଗନ୍ଧରୁ ହିଁ ମୁହଁରୁ ପାଣି ଆସିଗଲାଣି। ସ୍ୱାଦ କଲେ କେମିତି ଜଣାପଡ଼ିବ। ପ୍ରଥମେ ଚାଖନ୍ତୁ, ତାପରେ କିଣିବେ। ୱାଓ ୱାଓ, ମଜା ଆସିଗଲା। ଯେମିତିଆ ବାସ୍ନା ସେମିତିଆ ସୁଆଦ। ଦିଅ, କିଲେ ଆଚାର ଦିଅ। ମୋ ବୋହୂ ପ୍ରେଗନେଣ୍ଟ ଅଛି, ଖାଇଲେ ତାର ମନ ଭଲ ହେଇଯିବ। ତାଙ୍କ ସବୁ ଆଚାର ବିକ୍ରି ହେଇଗଲା। ଶାଶୁ ବୋହୂ ଦି ଜଣଙ୍କ ମନ ଭାରି ଖୁସି। ଅଧିକ ଲାଭ ହେଇନଥିଲା, କାହିଁକିନା ଆଚାର ବହୁତ ଶସ୍ତାରେ ବିକ୍ରି କରାଯାଇଥିଲା। କିନ୍ତୁ ଗୋଟିଏ ଉପାୟ ଦେଖାଗଲା ଯେ ତାଙ୍କ କାମ ଚଳିଯିବ। ତା ପରଦିନ ସୀମା ସରଲାକୁ କହିଲା, ମା, ତମେ ପରିବାଟା କାଟିଦିଅ, ମୁଁ ମସଲା ତିଆରି କରିଦଉଛି। ବୋହୂ, ଆଜି ଆଚାର ଟିକେ ଅଧିକ ତିଆରି ହବ। ଏବେ ସେ ସବୁ ସପ୍ତାହରେ ଅଧିକ ଆଚାର ତିଆରି କରି ବିକୁଥିଲେ। ଗ୍ରାହକ ବଢ଼ିଲେ। ସୀମା ସରଲାକୁ କହିଲା, ମା, ମୁଁ ଗୋଟେ ଭଲ ଆଇଡିଆଟା ଚିନ୍ତା କରିଛି। ବଜାରରେ ଆଉ ଦୋକାନରେ ଆମର ସବୁ ଗ୍ରାହକ ବଢ଼ିଲେଣି, ହେଲେ ଆମ ଆଚାରର ପରିଚୟ ନାହିଁ। କାହିଁକି ନା ତାକୁ ଗୋଟିଏ ନାଁ ଆମେ ଦେଇଦବା। ସେଇଟା କେମିତି? ଏଇଟା ଏମିତି, ଆମେ ଏବେ ଆଚାର ଆଉ ଖୋଲା ବିକ୍ରି କରିବାନି, ନିଜେ ତାକୁ ମାପିକି ପ୍ୟାକ୍ କରିବା। ଅଧ କିଲିଆ କିଲିଖିଆ ଡବାରେ ପ୍ୟାକ୍ କରିବା। ଆର ଗୋଟେ ନାଁ ହବ ଶାଶୁ ବୋହୂ ଆଚାର। ଆମେ ୟାକୁ ଦୂର ଦୂର ଦୋକାନ ଯାଏ ପହଞ୍ଚେଇବା। ଆଉ ଦେଖିବ ମା, ଆଉ ଯଦି ଏମିତି ହେଲା ଆମେ ଶାଶୁ ବୋହୂ ରାଜ କରିବୁ।
ଓହୋ, ଲାଗୁଛି ମତେ ବି ଚାକିରି ଛାଡ଼ି ଶାଶୁ ବୋହୂଙ୍କ ଫ୍ୟାକ୍ଟ୍ରିରେ କାମ କରିବାକୁ ହବ।
ଏଇ ବିଚାରଟା ଠିକ୍ ଯେ, ପ୍ରଥମେ ଦୋକାନ ଆଉ ତାପରେ ଫ୍ୟାକ୍ଟ୍ରି, ବହୁତ ଟଙ୍କା ଆସିବ। ହଁ ନା ମା? ଚାଲ ଚାଲ, ସପନ ଦେଖିବା ଛାଡ଼ି କାମରେ ଲାଗିଯାଅ, ତେବେ ସ୍ୱପ୍ନ ସତ ହବ। ଆମେ ଶୁଣିଲୁ ତମେ ଦି ଜଣଙ୍କ ଭଲ ଆଚାର ତିଆରି କରୁଛ, ଆମକୁ ଶିଖେଇବ କି? ହଁ ସବିତା, ଆମେ ଶିଖେଇଦବୁ। ଆଉ ଜାଣିଛୁ, ଆମେ ଗୋଟେ ଦୋକାନ ବି ତିଆରି କରୁଛୁ, ଆଉ ସେ ଆଚାର ନାଁ ହଉଛି ଶାଶ ବୋହୂ ଆଚାର। ନିଜ ସହିତ ବୋହୂ ପିଲା ଆଉ ଦି ତିନିଟାଙ୍କୁ ନେଇ ଆସିବୁ। ସେଇ ବାହାନାରେ ଆଚାର ତିଆରି କରିବା ବି ଶିଖିଯିବେ, ଆମର ଏପଟରେ ପ୍ୟାକିଂ କରିବା ବି ଆରମ୍ଭ କରିଦେବେ। ତା ବଦଳରେ ଆମେ ତାଙ୍କୁ ଟଙ୍କା ଦବୁ। ଆଚ୍ଛା, ଏମିତି କଥା, ତାହେଲେ କାଲି ହିଁ ମୁଁ 8 10ଟା ଝିଅଙ୍କୁ ଯୋଗାଡ଼ କରୁଛି କୋଉଠୁ। ଯଦି ପରିଶ୍ରମ କଠୋର ହୋଇଥାଏ, ତେବେ ସଫଳତା ଯେମିତି ହେଲେ ବି ଆସିବ। ଶାଶୁ ବୋହୂ ଆଚାର ଗୋଟିଏ ଛୋଟିଆ ଫ୍ୟାକ୍ଟ୍ରିରେ ବଦଳିଗଲା। ଗୌରବ ଏବେ ଜବ୍ ଛାଡ଼ିଦେଲା ଆଉ ନିଜ ଗାଡ଼ିରେ ସେ ଫ୍ୟାକ୍ଟ୍ରିରୁ ଆଚାର ସପ୍ଲାଏ କରିବାକୁ ଲାଗିଲା।
ମା, ମୋର ତ ସାହସ ଭାଙ୍ଗି ଯାଇଥିଲା, କିନ୍ତୁ ତମେ ଆଉ ସୀମା ମିଶିକି ଯେମିତି ଆଚାର ବିଜନେସକୁ ନେଲ, ଏତେ ସଫଳ ହବ ଚିନ୍ତା କରିନଥିଲି।
ପୁଅ, ଏସବୁ ଆମ ସୀମା କାରଣରୁ ହେଇଛି। ନାଇଁ ନାଇଁ, ଜମା ନୁହେଁ। ଏଇଟା ହଉଛି ଶାଶୁ ବୋହୂ ଦୁଇ ଜଣଙ୍କ ପରିଶ୍ରମ।